ଆଜି ବହୁତ ଖୁସିର କଥା କି କୁଆଁପାଳ ସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଓ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ହେଇଛି। ଏହି କାର୍ଯ୍ୟକ୍ରମରେ ମୁଁ ଦେଖିଲି ପିଲାମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଆଉ ଉତ୍ସାହିତ କି ଏସବୁ କାର୍ଯ୍ୟକ୍ରମ ପାଇଁ। ସବୁଠୁ ବେଶୀ ବଡ଼ କଥା ହେଲା କି ଏ କଲେଜର ଭିତ୍ତିଭୂମି ଆହୁରି ଅଧିକ ମଜବୁତ ହେବା ଦରକାର, ଯେଉଁଥିପାଇଁ କି ଆମେ ପ୍ଲାନ୍ କରିଛୁ ଏଇ ଗୋଟିଏ ବର୍ଷ ଭିତରେ ଆମେ 1.5 କୋଟି ଟଙ୍କାରୁ ଆହୁରି ଅଧିକ ଖର୍ଚ୍ଚ କରିକି ତା'ର ଭିତ୍ତିଭୂମିକୁ ଉନ୍ନତି କରିକି କେମିତି ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ ଏବଂ ପିଲାମାନଙ୍କୁ ସବୁ ସୁବିଧା ସୁଯୋଗ ଦେଇକି କେମିତି ଉନ୍ନତ ମାନର ଶିକ୍ଷା ଦିଆଯାଇପାରିବ, ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ତା ସହିତ ବି ନୂଆ ବର୍ଷ ପାଇଁ ମୁଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ମୁଁ ସଞ୍ଜୟ କୁମାର ଲେଙ୍କା, ଜେନ୍ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମ କଲେଜରେ ଆଜି ଆନୁଆଲ୍ ଫଙ୍କସନ୍ର ହେଉଛି ଏବଂ ନୂଆ ପ୍ରୋଗ୍ରାମର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କଲୁ। କ୍ରୀଡ଼ା କ୍ଷେତ୍ରରେ କଲୁ, ସାଂସ୍କୃତିକ କ୍ଷେତ୍ରରେ କଲୁ, ସାମାଜିକ କ୍ଷେତ୍ରରେ କଲୁ। ଏହି ସବୁ ଉଦଯାପନୀ ଉତ୍ସବରେ ଆମକୁ ବିଧାୟକ ମହୋଦୟ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ସାହେବ ବହୁତ ସାହାଯ୍ୟ କରିଛନ୍ତି ଏବଂ ବହୁତ ସାମ୍ବାଦିକ ବନ୍ଧୁମାନେ କରିଛନ୍ତି, ଛାତ୍ରଛାତ୍ରୀମାନେ ବି ସହଯୋଗ କରିଛନ୍ତି। ତା ଦେହରେ ବି ଅନ୍ୟାନ୍ୟ ବନ୍ଧୁବର୍ଗମାନେ ଆମକୁ ସାହାଯ୍ୟ କରି ଉତ୍ସାହିତ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ବିଧାୟକଙ୍କର ଅନୁଦାନ, ତାଙ୍କର 5T ଅନୁଦାନ ଆସିଛି ବିଧାୟକଙ୍କ ମାଧ୍ୟମରେ। ତାପରେ ବିଧାୟକ ନିଜ ଲ୍ୟାଡ଼ରୁ ବି କିଛି 2.5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହିସାବରେ 50 ଲକ୍ଷ ଟଙ୍କା ଅନୁଦାନ ଆମକୁ ସାହାଯ୍ୟ କରିଛନ୍ତି, ଯେଉଁଟାକି R&Bକି ଦିଆହେଇଛି। ତାପରେ ଆଉ ଗୋଟେ 30 ଲକ୍ଷ ଟଙ୍କା ସେ ବି ତାଙ୍କର ହାୟର ସେକେଣ୍ଡାରୀ ପାଇଁ ଦାନ ଦେଇଛନ୍ତି। ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟରେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆଣିଛନ୍ତି। ନୂଆ ଓ ଯୋଜନାରେ ଆମର +2ରେ 6 ଲକ୍ଷ ଟଙ୍କା ଆସିଛି ଏବଂ +3ରେ 4 ଲକ୍ଷ ଟଙ୍କା ଆସିଛି। ଆମେ ତା ଦେହରେ ସବୁ ଖର୍ଚ୍ଚ କରିକିରି ଇଏ କରୁଛୁ ଏବଂ ତାକୁ ଆନୁଆଲ୍ ଫଙ୍କସନ୍ ସହିତ ବି ଜଡ଼ିତ କରିଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଛି, ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି, ତାପରେ ସାମାଜିକ କାର୍ଯ୍ୟକ୍ରମ ଆମର ଡାଉରି ସିଷ୍ଟମ୍, ମ୍ୟାରେଜ୍ ସିଷ୍ଟମ୍, ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏବଂ କ୍ରୀଡ଼ାରେ ଆମର ପୋଲଭଟ୍, କ୍ରିକେଟ, ଭଲିବଲ୍, ତାପରେ ବାସ୍କେଟବଲ୍, ତାପରେ ଆମର ଆଉ ଆଥଲେଟିକ୍ସ ବି କାର୍ଯ୍ୟକ୍ରମ, ଜାଭଲିନ୍, ଚେସ୍ ବି କାର୍ଯ୍ୟକ୍ରମ ହେଇଛି, କ୍ୟାରମ୍ ବି ହେଇଛି। ଆମ କଲେଜର ବି ସ୍ପୋର୍ଟସ୍ କାର୍ଯ୍ୟକ୍ରମ। ଏ ବର୍ଷ ଗୋଟେ ପିଲା ଆମର କେଉଁଥିରେ ପାଇଛି? ପୋଲଭଲ୍ଟରେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି।